ଘରମଣି, ଘରମଣି, ସିଏ ତ ଆଜ୍ଞା ମୋ ଭାଷା କିଛି ବୁଝିପାରୁନି।
ତମେ ତ କିଛି ଜାଣିନ। ତମକୁ ବାର ବାର ବାରମ୍ବାର କହିଲେ, ତାଙ୍କ ନାଁ ଘରମଣି ନୁହେଁ, ତାଙ୍କ ନାଁ ଚିଙ୍କାଂଶ।
ସେଇ ଆଜ୍ଞା, ଚେଙ୍ଗ ମେଙ୍ଗ କକଡ଼ା ଫକଡ଼ା କଣ ମୋ ପାଟିରେ ପଶୁନି ଆଜ୍ଞା, ପାଟିରେ ପଶୁନି। ଆପଣ ଟିକେ ଡାକି ଦିଅନ୍ତୁ।
ଡାକ, ଅବିଳମ୍ବେ ତମ ଘରମଣି ଡାକ, ତମେ ଅପେକ୍ଷା କର।
ଆଜ୍ଞା, ଡାକନ୍ତୁ, ଡାକନ୍ତୁ ଟିକେ ସେଇ ଚିଙ୍ଗ ମିଙ୍ଗ ଭାଷାରେ।
ଚିଙ୍କାଂଶ।
ଭାଷା ବୁଝିପାରୁଛି? ଆଜ୍ଞା, କଟଳ ଆଜ୍ଞା, କଟଳ ଆଜ୍ଞା, ସିଏ ମୋ ସାଙ୍ଗରେ ନାଚିବ ଆଜ୍ଞା। ଟିକେ ରୁହନ୍ତୁ ଆଜ୍ଞା। ସିଏ ମୋ ସାଙ୍ଗରେ ନାଚିବ। ମୁଁ ଗୀତ ବୋଲିବି, ସିଏ ମୋ ସାଙ୍ଗରେ ନାଚିବ। ମୋ ଘରମଣି, ମୋ ଘରମଣି, ମୁଁ ଏଇଠି ଗୀତ ବୋଲିବି, ତମେ ନାଚିବ। ଧୋରେ ବାଇଆ ଧୋ, ଯୋଉ କିଆରିରେ କହଳ ମାଣ୍ଡିଆ, ସେଇ କିଆରିରେ ସୋ। ସୋଙ୍ଗ ସୋଙ୍ଗ।
ଆଉ ସେଥିରୁ ଯଦି ରଖିଛ ଟୋପା ଦେଇ ଦଉନା, ସେ ପିଇ ଦଉ।
କୋଉଥିରୁ ଆଜ୍ଞା?
ତୁ ବୁଧ ପିଇ ଦିଅନ୍ତା, ଗଲା ଶୋଇ ପଡନ୍ତା। କହିଲା ସୋ ଯେନ୍ତା ବୋଉ ତାକୁ କହିଲା ସୋ।
କଣ ଆଜ୍ଞା, ଆପଣ ଆ ଆ ହେଇଯାଉଛନ୍ତି?
ସେ କହୁଛି ଝରି ପୋକ, ଝିଟିପିଟି, ସାପ, ବେଙ୍ଗ, କୁକୁର ମାଂସ ଖାଇବ, ତାକୁ ପ୍ରବଳ ଭୋକ, ଖାଦ୍ୟର ଅଭାବ ପଡୁଛି।
ଆଜ୍ଞା, ତା ପାଇଁ ଆଜ୍ଞା ଗୋରସ ଛେନା ନବାତ ପକେଇକି ରଖିଛି, କୋଉଥିରେ ହାତ ମାରୁନାହିଁ। ଏଇ ଅସନା ଜିନିଷ ଗୁଡା କାହିଁ ଖାଇବ ଆଜ୍ଞା?
ମନ ହଉଛି ତମକୁ ବାନ୍ଧିକି କାରାଗାରରେ ପକେଇ ଦେବାକୁ। ଏ କେଉଁ ଦେଶର କନ୍ୟା?
ଜୁଙ୍ଗଉ ଦେଶର କନ୍ୟା।
ରଙ୍ଗ।
କଣ ଜୁଙ୍ଗଉରେ ଏ ସବୁ ଖାଆନ୍ତି? ପାଇଲି ନାହିଁ।
ସା ଓ କୁଙ୍ଗା ଓ କିଙ୍ଗି ସିଙ୍ଗି।
ଗୀତ ବୋଲୁଛି, ଗୀତ ବୋଲୁଛି ନା?
ଗୀତ ବୋଲୁଛି ନା ତମକୁ? ଆରେ ସେ କହିଲା, ମୋ ଦେଶର କୋମଳ ଗଦିରେ ଶୋଉଥିଲି, ଉଚା ଉଚା ତକିଆରେ ମୁଣ୍ଡ ଥୋଉଥିଲି, ବଡ ବଡ ଫଳ ଖାଉଥିଲି। ଏଠି ସେ ସୁଖ ମିଳୁନାହିଁ।
ମୁଁ ଦେବି ଆଜ୍ଞା, ସବୁ ଦେବି, ସବୁ ଯାହା ଖାଇବେ। ସିଏ ମୋ ଘରମଣି, ମୁଁ ଧନୀ ସାଧବ, ଯାହା ଚାହିଁବ ମୁଁ ଦେବି। ଟିକେ ତା କଥା ଟିକେ ମତେ ବୁଝେଇ ଦିଅନ୍ତୁ ଆଜ୍ଞା।
ପାଉଣା?
ପାଉଣା ଦେବି ଆଜ୍ଞା।
ଦିଅ, ତୁରନ୍ତ ଦିଅ।
ପାଉଣା।
ସାଙ୍ଗେ ସାଙ୍ଗେ ଦିଅ।
ହଁ।
ଅବିଳମ୍ବେ ଦିଅ।
ଆଜ୍ଞା, ପାଉଣା ଦିଅନ୍ତୁ, ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
ଧନୀ ସାଧବ, ସର୍ବପ୍ରଥମେ ମତେ କୁହ, କଳିଙ୍ଗ ରାଜ୍ୟରେ କଣ ସୁନ୍ଦରୀ ମାନଙ୍କର ଅଭାବ ଥିଲା? ତମେ ବିଦେଶରୁ ପୁଣି ଜୁଙ୍ଗରୁ ଦୁଇ ଦୁଇଟି ହାତୀ ବଦଳେ ପାଟିକି ଆମଦାନୀ କଲ?
ଆଜ୍ଞା, ଆମେ ହେଲୁ ଧନୀ ସାଧବ। ଆମ ସପ୍ତ ପୁରୁଷ ଆଜ୍ଞା ପ୍ରେମିକ, ପ୍ରେମିକ ପ୍ରବର ଆଜ୍ଞା। ବିଦେଶୀ କନ୍ୟା ଆମେ ବିବାହ କରିବୁ, ଦେଶୀ କନ୍ୟା ବିବାହ କରିବୁ ନାହିଁ। ସେଇଥିପାଇଁ ମୁଁ ବିଦେଶରୁ ଆମଦାନୀ କରିଅଛି। ଆଜ୍ଞା, ମୁଁ ଅଳ୍ପ ଅଳ୍ପ ବୁଝିଗଲି ଆଜ୍ଞା।
କଣ ବୁଝିଲ?
ସେ କହୁଛି ତମେ ମୋ ସ୍ୱାମୀ, ତମେ ମୋର ଇହକାଳ ପରକାଳ ଦେବତା।
ଏଇଟା କଣ କହିଲ?
ଆଜ୍ଞା, ଯଷ୍ଟି।
ଜଷ୍ଟି ନୁହଁ, ଏଇଟା କିଳା।
କଣ ଆଜ୍ଞା?
ଆଗରେ ପୁରେଇ ପଛପଟେ କାଟିଦେବି।
ଆଜ୍ଞା, ସେ
ଆପଣ ଶ୍ୱାନ ଦେଖିଛନ୍ତି, ଶ୍ୱାନ?
ହଁ ଆଜ୍ଞା।
ଅତ୍ୟଧିକ ଉତ୍ତ୍ୟକ୍ତ ହେଇଗଲା ପରେ ହୁଏ, ତମେ ସେମିତି ହଉଛ।
ଆଉ ଆଜ୍ଞା, ସେ ବୁଝିପାରୁଛି ଆଜ୍ଞା?
କହିଲା?
ସେ ମିଆଁ ମିଆଁ ହଉଛି।
ସେ କହିଲା?
ଆଉ କଣ କହିଲା?
ସେ କହିଲା, ହେ ପ୍ରଭୁ, ମାନେ ମତେ କହିଲା, ହେ ପ୍ରଭୁ, ମତେ ଏଠୁ ଉଦ୍ଧାର କର, ମତେ ମୋ ଦେଶ ଜଙ୍ଗକୁ ବିଦା କରିଦିଅ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଦିଟା ହାତୀ ବିକିକି ତାକୁ ଆଣିଛି ଆଜ୍ଞା। ଇଏ ହେଇଛି ଆଜ୍ଞା ମୋର ଷଷ୍ଠ ପକ୍ଷ ସ୍ତ୍ରୀ ଆଜ୍ଞା। ଅବଧାନ କହିଛନ୍ତି।
କଣ?
ମାଧବେ, ତମକୁ ଯେତେବେଳେ 61 ବର୍ଷ 11 ଦିନ ହେଇଯିବ, ବିଦେଶରୁ ଗୋଟେ କନ୍ୟାରତ୍ନ ଆସିବ, ସେଇ ତୁମ ଗୃହଲକ୍ଷ୍ମୀ ହେଇକି ରହିବ ଆଜ୍ଞା। ମୁଁ ବିଦା କରିବିନି ଆଜ୍ଞା, ମୁଁ ଏ ଆଜ୍ଞା ଯୁଗକୁ ରଖିବି ଆଜ୍ଞା, ରଖିବି।
Okay, my koi was kai luai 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 kai. Oh, kom kom king ka.
କଣ କଣ କୁଆଡ଼େ ଇରେ ଇରେ, ହେଇ, ଇଏ କଣ? ଆଜ୍ଞା, ମୁଁ ଜୋର ଟାଣିଲେ ଆଜ୍ଞା ଆପଣ ଛିଡ଼ିଯିବେ, ଛିଡ଼ିଯିବେ ଆଜ୍ଞା। ଦୁର୍ବଳିଆ ଲୋକ ଆଜ୍ଞା, ଛିଡ଼ିଯିବେ। ହଁ। କଣ ଆଜ୍ଞା, ଆପଣ ଛିଡ଼ି ଯାଇଥାନ୍ତେ ଆଜ୍ଞା।
କାଉ
ମାଉ ମାଉ କାଉ ମାଉ ଚାଉ ଚାଉ। କଣ କହୁଛି ସିଏ ଆଜ୍ଞା?
ମୋର ଫାଟିକିରି ଚାରି ଫାଳ ହେଇଗଲାଣି।
କଣ କହୁଛି ସିଏ?
ସେ କହୁଛି ଘର ଭିତରକୁ ଆସ, ତମ ସହିତ ଭିତିରି କଥା ଅଛି।
ମୁଁ ତ ସେଇଆ ସନ୍ଦେହ କଲି, ମୁଁ ସେଇଆ ସନ୍ଦେହ କଲି, ମୁଁ ସେଇଥିପାଇଁ ଧଇଲି। ଆଉ ମୁଁ କହିଲି ନା, ଇଏ ଭିତରକୁ ଗଲେଣି, ଯାହା ହବ ମୋ ଆଖି ଆଗରେ, ଭିତରକୁ ଛାଡ଼ିବିନି ଆଜ୍ଞା।
ତମର ଏଡ଼େ ସାହସ! ଓ ଶ୍ରୀ ଶ୍ରୀ ଆର ଶ୍ରୀ ବୀର ବିକ୍ରମ ବାହୁବଳୀ, ତମେ ମୋ ହାତ ଧରି ଟାଣିବ?
ଆଜ୍ଞା, ନ ଧରିତେ ଆଜ୍ଞା ଆପଣ ପଳେଇ ଯାଇଥାନ୍ତେ।
ଶୁଣ।
କଣ?
କାଲି ରାଜାଙ୍କ ସାମ୍ନାରେ ଯାଇ କହିବି, ଧନିସା ଦେବତା ଘରେ ଗୋଟାଏ ଗୁପ୍ତଚର ମହିଳା ରଖିଛି, ଯାହାଦ୍ୱାରା ରାଜ୍ୟର ସମସ୍ତ ଗୁପ୍ତ ତଥ୍ୟ ବିଦେଶକୁ ପ୍ରେରଣ କରୁଛି। ହୀରାକୁଦର ହୀରା, ସୁବର୍ଣ୍ଣପୁରର ସୁନା ସେଇ ଗୁପ୍ତଚର ମହିଳା ଦ୍ୱାରା ବିଦେଶକୁ ପଠାଉଛି। ରାଜ୍ୟର ସମସ୍ତ ଗୁପ୍ତ ତଥ୍ୟ ସବୁ ନେଇ ବିଦେଶକୁ ପ୍ରେରଣ କରୁଛି। ରାଜଦ୍ରୋହ ଅପରାଧରେ ମୁଁ ତମକୁ ବାନ୍ଧିବି, ବାନ୍ଧିବି, ତମ ମୁହଁକୁ ମାରିକି ବାନ୍ଧି ଚଟାଇବି।
ଗୋଟେ ହୀରା ମୁଦି ଦେବି, ମୁକ୍ତାମାଳା 200 ଦେବି, ଯାହା ଚାହିଁବେ ଧନ ରତ୍ନ ମୁଁ ସବୁ ଦେବି। ଏକଥା ରାଜାଙ୍କ ପାଖରେ କହିବି।
ଅସମ୍ଭବ! ମୁଁ ଶ୍ରୀ ଶ୍ରୀ 11 ଶ୍ରୀ ବୀର ବିକ୍ରମ ବାହୁବଳୀ, ମୋର ନିଷ୍ପତ୍ତି ଅଟଳ ମହାମେରୁ। ୟା, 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 ୟା।
ଆଜ୍ଞା, କଟିଗଲା କୋଉଠି ଆଉ। ଆଜ୍ଞା, ମୁଁ ଗୋରସ ନେଇକି ଆସୁଛି ଆଜ୍ଞା, ମୁଁ ଗୋରସ।
ଶାଳୀ କଟକ ହାଟ ଛାଡ଼ିଦେବା ଧୂଳି ପାଟ, ରାଜାଙ୍କ ଟଗର ବେଳ ନାହିଁ ମୋର, ରାଜାଙ୍କ ଟଗର ବେଳ ନାହିଁ ମୋର, କରିବାକୁ ଏଠି ହାଟ ଯିବି ମୁଁ ଧଉଳି ପାଟ।
କଣ ଏତେ ଜୋରେ ହଲେଇ ଚାଲିଛ? ଆଁ? ସେ ବୁଢା ମତେ ଯେତେ ଶୀଘ୍ର ପାରୁଛ ଏଠୁ ନେଇକିରି ଯାଅ, ନହେଲେ ମୁଁ ସେ ବୁଢା ପାଖରେ ରହିପାରିବିନି। ସବୁବେଳେ ସେ ମତେ ଜାବୁଡ଼ିକି
ଏଇ ପାଟି ଚୁପ୍।
କଣ?
ସେ ବୁଢା ଗୋଟା ଦେଶଦ୍ରୋହୀ, ଆମ ରାଜ୍ୟରୁ ହାତୀ ନେଇ ବିଦେଶରେ ବିକ୍ରି କରୁଛି। ସେ ବୁଢାକୁ ଆଗେ ଧରିବି, ତାକୁ ବାନ୍ଧିବି, କାରାଗାର ନେଇ ପକେଇବି, ତାପରେ ଯାଇ ତମକୁ ଉଦ୍ଧାର କରିବି। ତା ଛଡା ସେ ବୁଢା ଯଦି ଜାଣିବ ତମେ ଆମ ଭାଷାରେ କଥାବାର୍ତ୍ତା କରୁଛ, ସବୁ ଗଡ଼ବଡ଼ ହେଇଯିବ।
କଣ ହବ?
ଆରେ, ମୋର ଏଠିକି ଆସିବା ସବୁଦିନ ପାଇଁ ବନ୍ଦ ହେଇଯିବ।
ନା, ତମକୁ ଦିନେ ନ ଦେଖିଲେ ମତେ ଜମା ଖୁସି ଲାଗେନି। ଆଉ ସେ ବୁଢା ସବୁବେଳେ ମତେ ଏମିତି ଜାବୁଡ଼ିକି ଧରୁଛି, ମତେ ଭାରି ଜୋରେ ରାଗ ଲାଗୁଛି।
ମତେ ତ ସେଇ ଗୋଟା କଥା ରାଗ ଲାଗୁଛି। ତମେ ସିନା ଦିନରେ ନ ଦେଖିଲେ ତମକୁ ଖୁସି ଲାଗୁନି, ମୁଁ କିନ୍ତୁ ତମକୁ ରାତିରେ ନ ଦେଖିଲେ ରହି
ଗୋରସ ନିଅନ୍ତୁ ଆଜ୍ଞା, ଗୋରସ। ପଟୁଆଳ ଆଜ୍ଞା।
ଆଉ ଥରେ।
ଗୋରସ ପିଇ ଦିଅନ୍ତୁ ଆଜ୍ଞା। ଆଜ୍ଞା, ଗୋରସ ପିଇ ଦିଅନ୍ତୁ ଆଜ୍ଞା। ଅସଲି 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 ଗୋରସ ଆଜ୍ଞା, ଆଙ୍ଗୁଠି ବୁଢେଇଲେ ଉଠିବନି। ଦିଅନ୍ତୁ ଆଜ୍ଞା।
ଫିଂ ଖିସିମ୍ ଖିସିମ୍।
ଇଏ କେତେବେଳେ ଆସିଲେ?
ତମେ ଖସିଲ, ସିଏ ପଶିଲେ।
ଦେଲ କିଚିଂ କିଏ ଟିକେ ଆସ, କିଚିଂ ପିଚିଂ, ଏଇ ଗୋରସ ପିଙ୍ଗ ପିଙ୍ଗ, ଗୋରସ ପିଙ୍ଗ ପିଙ୍ଗ ପିଙ୍ଗ, ଗୋରସ ପିଙ୍ଗ ପିଙ୍ଗ।
ନା ସୁଂ ସୁଂ ନା ସୁଂ ନା।
ଶୁଙ୍ଘିବ?
ନାଇଁ ନା, ମାନେ ସିଏ ଏଗୁଡ଼ା ପିଏନି।
କଣ ପିଏ?
ସିଏ ଆରଟା ପିଏ।
କଣ କହିଲେ?
ମଦିରା।
ମଦିରା ଅଛି ଆଜ୍ଞା, ଅଛି। ବାଲିଦୀପ ରାଜାଙ୍କର ଅତି ପ୍ରିୟ ମଦିରା ମଧୁଝରା ମୋ ପାଖରେ ଅଛି। ଯାହା ଚାହିଁବ ମୁଁ ସେଇଆ ଦେବି ଆଜ୍ଞା। ଟିକେ ମୋ ଭାଷା ତାକୁ ଟିକେ ଶିଖେଇ ଦିଅନ୍ତୁ ଆଜ୍ଞା।
ହଁ, ଶୁଙ୍ଗିଲି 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 ଶୁଙ୍ଗିଲି। ନା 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 ନା, ଗନ୍ଧେଇବ ଗନ୍ଧେଇବ ଗନ୍ଧେଇବ।
ଏ ଶୁଙ୍ଗ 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 ଶୁଙ୍ଗ, ମତେ ଶୁଙ୍ଗ ଶୁଙ୍ଗ। ଆଉ ଶୁଙ୍ଗ ଶୁଙ୍ଗ କହୁଛି, ମତେ ଶୁଙ୍ଗୁଛି।
କଣ ଶୁଙ୍ଗିବ ତମେ?
ଆଉ ସେ ବା କହୁଛି ଶୁଙ୍ଗ ଶୁଙ୍ଗ ହେଇକି ଆପଣ ଶୁଙ୍ଗ।
କଣ ଶୁଙ୍ଗିବ ତମେ? ସେ କହିଲା, ସେ କହିଲା।
ଆଉ କଣ କହିଲା?
ହୁଁ? ତା ସାଙ୍ଗରେ ଆଗେ ଝରି ପୋକ, ଝିଟିପିଟି, ସାପ, ବେଙ୍ଗ, ମାଛ ଖାଇବ, ତା ଗୀତ ଶିଖିବ, ତା ଭାଷା ଶିଖିବ, ତାପରେ ଯାଇ ତା ସାଙ୍ଗରେ ଶୁଙ୍ଘିବ କି ନାଚିବ, ବୁଝିଲ? କହିଲା, ତୋ ଶାଳୀ କଟକ ହାଟ ଛାଡ଼ି ଦିଅ ମତେ ବାଟ, ମୋ ରାଜାଙ୍କ ଡଗର ଧାଏ ଖର ଖର, ରାଜାଙ୍କ ଡଗର ଧାଏ ଖର ଖର, ଯିବି ମୁଁ ଦଉଡ଼ି ପାଟ, ଯିବି ମୁଁ ଦଉଡ଼ି ପାଟ।
ଇଏ କଟୁଆଳର ମନ୍ଦ ଉଦ୍ଦେଶ୍ୟ। ଆଁ, ଟଣାଟଣି ହେଇକି ଘର ଭିତରକୁ ଚାଲୁଛୁ। ଏ ଚାଲ, ଘର ଭିତରକୁ ଚାଲ।
Masanga.
ଆଁ?
Masanga smikai weyema.
ମା ସାଙ୍ଗା, ତୁମେ ସାଙ୍ଗା, ଭିତରକୁ ଯା, ଭିତରକୁ।
Kai wey malbatikai.
ଏ ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ।
ଆଜ୍ଞା, ଟିକେ ଶୁଣିବେ କି?